ଆହୁରି ଭୟଙ୍କର ହେଉଛି ଯୁଦ୍ଧ। ଆମେରିକା ଇସ୍ରାଏଲର ଆଟାକ୍, କଡ଼ା ଜବାବ ଦେଉଛି ଇରାନ। ସାଉଦି ଆରବ, କୁଏତ ଓ ଲେବାନନରେ ଦୂତାବାସ ବନ୍ଦ କଲା ଆମେରିକା। ଇରାନର ସୁରକ୍ଷା ପରିଷଦ ବିଲ୍ଡିଂ ଉପରେ ଇସ୍ରାଏଲର ବୋମାମାଡ଼। ଇରାନ ଆମେରିକା ଯୁଦ୍ଧ ଜାରି। ଶକ୍ତି ସଙ୍କଟ ବେଳେ ଭାରତକୁ ସହଯୋଗର ହାତ ବଢ଼ାଇଲା ବନ୍ଧୁ ରାଷ୍ଟ୍ର ରଷିଆ। କହିଲା ଯୋଗାଇ ଦେବ ଅଶୋଧିତ ତୈଳ। ହରମୋଜ ପ୍ରଣାଳୀ ରାସ୍ତା ବନ୍ଦ ଯୋଗୁଁ ଅଟକି ରହିଛି ଶହ ଶହ ଜାହାଜ, ଆସିପାରୁନି ତେଲ। ଇସ୍ରାଏଲ ଓ ଇରାନ ମଧ୍ୟରେ ଘମାଘୋଟ ଲଢ଼େଇ। ଭୟଭୀତ ପ୍ରବାସୀ ଭାରତୀୟ ଇସ୍ରାଏଲରେ ଫସିଛନ୍ତି। କେନ୍ଦ୍ରାପଡ଼ା ପଟ୍ଟାମୁଣ୍ଡାଇ ବକ୍ତାରପୁର ଗାଁର ଶିବଶମ୍ଭୁ ମିଶ୍ର। ସେପଟେ ଦୁବାଇରେ ଭୟଭୀତ ଅବସ୍ଥାରେ ଅଛନ୍ତି ପ୍ରବାସୀ ଓଡ଼ିଆ। ସୁରକ୍ଷିତ ଫେରାଇ ଆଣିବାକୁ ସରକାରଙ୍କୁ ନିବେଦନ କଲେ ପରିବାର ସଦସ୍ୟ। ରାଜ୍ୟସଭା ଭୋଟକୁ ନେଇ ବିଧାୟକ ଅରବିନ୍ଦ ମହାପାତ୍ରଙ୍କ ବଡ଼ ବୟାନ। କହିଲେ, ବିଜେଡିରୁ ନିଲମ୍ବିତ ହୋଇଥିବାରୁ ମୁଁ ଏବେ ସ୍ୱାଧୀନ, ଯାହାକୁ ଇଚ୍ଛା ହେବ ଦେବି ଭୋଟ। ଦିଲ୍ଲୀପ ରାୟଙ୍କ ସହ ଆମ ପରିବାରର ରହିଛି ଭଲ ସମ୍ପର୍କ। ଭୋଟ ଦେବା ନେଇ ଦେଲେ ବଡ଼ ସଂକେତ। ମାର୍ଚ୍ଚ ମାସ ଆରମ୍ଭରୁ ସାରା ରାଜ୍ୟରେ ବଢ଼ିଲାଣି ତାତି। 39 ଡିଗ୍ରୀ ସହ ଝାରସୁଗୁଡ଼ା ଦେଶର ସବୁଠୁ ଉତ୍ତପ୍ତ ସହର। 35 ଡିଗ୍ରୀ ଉପରେ ରାଜ୍ୟର 20ଟି ସହରର ତାପମାତ୍ରା। ଭୁବନେଶ୍ୱରର ତାପମାତ୍ରା 36.8 ଡିଗ୍ରୀ ରେକର୍ଡ। ଆଜି ରଙ୍ଗର ପର୍ବ ହୋଲି। ହୋଲି ଖେଳକୁ ନେଇ ସାରା ରାଜ୍ୟରେ ଉତ୍ସାହ। ଶ୍ରୀମନ୍ଦିର ସମେତ ବିଭିନ୍ନ ମନ୍ଦିରରେ ସ୍ୱତନ୍ତ୍ର ନୀତି।